ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ବିବାଦ ଗୋଟେ ଉପୁଜୁଛି ରତ୍ନ ଭଣ୍ଡାର। ଆଜି ଆପଣଙ୍କୁ କହିଦେଉଛୁ, ରତ୍ନ ଭଣ୍ଡାର ଖୋଲିଲା ମାତ୍ରେ ପୃଥିବୀ ଦେଖିବ ବିଶ୍ୱ ବିପର୍ଯ୍ୟୟ ବା ବିନାଶ ମାଡ଼ି ଆସିବ ବା ମହାପ୍ରଳୟ ମାଡ଼ି ଆସିବ। ଏକଥା ମନେ ରଖନ୍ତୁ ଭାଇ। ଗୋଟିଏ କଥା ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଆମ ଘରେ ଅଳ୍ପ ହଉ ବହୁତ ହଉ କିଛି ସୁବର୍ଣ୍ଣ ଅଛି ନା ନାହିଁ? ଅଛି। ଆମେ କ'ଣ ବାହାରେ ଡିକ୍ଲେୟାର କରୁଛୁ ଯେ ଆମ ପାଖରେ ଏତେ ସମ୍ପତ୍ତି ଅଛି, ଏତେ ଟଙ୍କା ଅଛି, ଓ ସେଇଟା ଆମ ସମ୍ପତ୍ତି? ଆଉ ଯିଏ ବି ଡିକ୍ଲେୟାର କରିବ ସେ ଲୋକ ମରିବାଟା ଫାଇନାଲ୍। ସେ ଲୋକକୁ ମାରିଦେବେ, ହେଇ ତା ପାଖରେ ଏତେ ସମ୍ପତ୍ତି, ଛୁରୀ ଚଲେଇ ଦିଅ, ନୁହେଁ କି? ତାମାନେ ଆମେ ଚାହୁଁଛେ ରତ୍ନ ଭଣ୍ଡାର ଖୋଲି ପବ୍ଲିକକୁ ପ୍ରଡ୍ୟୁସ୍ କରିବା ପାଇଁ ଯେ ଆମେ ଜାଣନ୍ତୁ ଏଇ ଠାକୁରଙ୍କ ପାଖରେ ଏତେ ସମ୍ପତ୍ତି ଅଛି, ଆମ ଠାକୁରଙ୍କ ପାଖରେ ଏତେ ସମ୍ପତ୍ତି ଅଛି। ଯଦି ଆମ ଠାକୁରଙ୍କ ସମ୍ପତ୍ତି ଉପରେ କାହାର କଳା ନଜର ଲାଗିଗଲା, ଯଦି ଆମ ମହାପ୍ରଭୁଙ୍କ ମନ୍ଦିର ପ୍ରତି ବିପଦ ପଡ଼ି ଆସିଲା, ଯଦି ଆମ ଠାକୁରଙ୍କ ପ୍ରତି କୌଣସି ଅଦୃଶ୍ୟ ଆଖି ପଡ଼ିଗଲା, ତାହେଲେ କ'ଣ ହେବ ପରିସ୍ଥିତି? ଓ ଆମେ ଚାହୁଁଛେ କେମିତି ମହାପ୍ରଭୁ ଶାନ୍ତିରେ ଶୋଇ ନପାରନ୍ତୁ, ମହାପ୍ରଭୁ ସବୁବେଳେ ଅଶାନ୍ତିରେ କେମିତି ରହୁଛି। ନହେଲେ ରତ୍ନ ଭଣ୍ଡାର ଖୋଲିବା କଥା କାହିଁକି ଚିନ୍ତା କରନ୍ତି ଭାଇ? ତା ସମ୍ପତ୍ତିକୁ କେହି ନେଇପାରିବେନି। ଯିଏ ସ୍ୱର୍ଗ ଲୋକ, ନାଗ ଲୋକ, ପୃଥିବୀ ଲୋକ, ପାତାଳ ଲୋକ, ଚାରି ଲୋକର ବିଜେତା, ଯାହାର ସମ୍ପତ୍ତିକୁ ସ୍ୱୟଂ ଲୋକନାଥ ଜଗିଛନ୍ତି, ତା ସମ୍ପତ୍ତିକୁ କେହି ବି ହାତ ମାରିପାରିବେନି। ବିରାଟ ବିରାଟ ବିଷଧର ସର୍ପ ସେଠି ଅଛନ୍ତି, ଚୋଟ ମାରି ଖାଇବେ। ଭାଇ, ଆମେ ଯେଉଁ ଜିନିଷ ବ୍ୟବହାର କରୁଛେ, ଗୋଟିଏ କୋଠଘର ଜିନିଷ ଆମେ ବ୍ୟବହାର କରୁଛେ ମହାପ୍ରଭୁଙ୍କର, କେତେ ଗଲା କେତେ ଆସିଲା ସେଟା ନୀତି ବ୍ୟବହାର୍ଯ୍ୟ ଜିନିଷ ପ୍ରତିବର୍ଷରେ ବ୍ୟବହାର ହେଉଛି, ସେ କଥା ଆମେ ଆକଳନ କରିପାରିବା ଯେ ଏତିକି ଜିନିଷ ଯାଇଛି, ଏତିକି ଜିନିଷ ମହାପ୍ରଭୁଙ୍କର ସର୍ଟେଜ୍ ପଡ଼ିଛି, ଏ ଜିନିଷ ଗଲା କୁଆଡ଼େ। କିନ୍ତୁ ଆମେ ତ ଜାଣିନାହାନ୍ତି ତା ଭିତରେ କ'ଣ ଅଛି। ଆମେ ତା ସମ୍ପତ୍ତିକୁ ମାପିବା କେମିତି, ଜାଣିବା କେମିତି? ଆଗରୁ ଗୋଟେ କଥା ଥିଲା, କେତେ ବର୍ଷ ତଳେ କାଳେ ଖୋଲିଥିଲା, ଆଉ ଯେଉଁ ଜିନିଷଟି ଦେଖିଲେ ସେ ଜିନିଷ କେତେ କ'ଣ, ସେ ସମ୍ପତ୍ତି ବିଷୟରେ କ'ଣ କିଛି ଜାଣିନାହାନ୍ତି, ଆଉ କେତେ ଅରପଡ଼ା। ଆମେ କ'ଣ ଜାଣିଛେ? ଟଙ୍କା ଜାଣିଛେ, କୋଟିଏ ଟଙ୍କା, 2 କୋଟି ଟଙ୍କା, 50 କୋଟି ଟଙ୍କା, ଗୋଟେ ଡଲାର ଟଙ୍କା, ଗୋଟେ ଅରବ ଟଙ୍କା, ଏସବୁ ଆମେ ଜାଣିଛେ। ଆମେ ଜାଣିଛେ ସେ ସମ୍ପତ୍ତିର ମୂଲ୍ୟ କେତେ? ଆମେ କିଛି କହିପାରିବାନି। ଯଦି କିଛି କହିପାରିବାନି, ଖୋଲିବା କାହିଁକି? ନାଇଁ, ଶପଥ ନେବା, ରତ୍ନ ଭଣ୍ଡାର ଖୋଲାଯିବନି କି ଆମ ମହାପ୍ରଭୁଙ୍କ ପ୍ରତି ବିପଦ ଆସିବ ନାହିଁ। କେହି ନେଇନାହାନ୍ତି ତାଙ୍କର କଥା। ତତେ ତୁ ରକ୍ଷା କର, ମୁଁ ଛାର ମନୁଷ୍ୟ ମାତ୍ର। ତାର ଜିନିଷ ସିଏ ରକ୍ଷା କରିବ, ଆମେ କିଏ? ଆମେ 60-70 ବର୍ଷ ପାଇଁ ଆୟୁଷ ଆଣିଛେ, ଆଜି ଅଛନ୍ତି କାଲି ଚାଲିଯିବା। ଯୁଗ ଯୁଗ ପାଇଁ ଆଦି କାଳରୁ ଅନ୍ତ ପର୍ଯ୍ୟନ୍ତ ସେ ବିରାଜମାନ ରହିଛନ୍ତି ଆଉ ରହିଥିବେ ମଧ୍ୟ। ଆଜି ଆମେ ବିଚରା ବିପର୍ଯ୍ୟୟରେ ପଡ଼ିଯାଇଛି, ଆମେ ତା ସମ୍ପତ୍ତି ଦେଖିବା ପାଇଁ ଚେଷ୍ଟା କରୁଛେ। ଆଠାରୁ ଲଜ୍ଜା ଜିନିଷ କ'ଣ ଅଛି? ଲଜ୍ଜା ଜିନିଷ କ'ଣ ଅଛି କୁହନ୍ତୁ? ନାଇଁ, ସେ ଭୁଲ କରିବାନି। ଆମେ ରତ୍ନ ଭଣ୍ଡାର ଖୋଲିବାନି କି ଆମ ମହାପ୍ରଭୁଙ୍କୁ ବିପଦରେ ପଡ଼ିବାନି। ଏବେଠାରୁ ଶପଥ ନେବା। ସମସ୍ତଙ୍କୁ ଏ ଭିଡ଼ିଓକୁ ସେୟାର କରିବାକୁ ଅନୁରୋଧ। ଦେଖିବା କେତେ ଜଣ ଲାଇକ୍ କରୁଛନ୍ତି, କେତେ ଜଣ ଏ ଭିଡ଼ିଓକୁ ସେୟାର କରୁଛନ୍ତି। ଦେଖିବା, ଆମ ମହାପ୍ରଭୁଙ୍କ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଆମ ଠାକୁର, ଆମ ମହାପ୍ରଭୁଙ୍କ ସମ୍ପତ୍ତି ଗୁପ୍ତ ରହିବା ଦରକାର, ବାହାରକୁ ଡିକ୍ଲାର ନ ହେବା ଦରକାର। ଯଦି କୌଣସି ଡେଭଲପମେଣ୍ଟ ସରକାର କରିବାକୁ ଚାହୁଁଛନ୍ତି, ତାହେଲେ ଲୋକଙ୍କ ହିତକର କାମ କରନ୍ତୁ। କିଏ ଗୋଟେ ଇନ୍ଦିରା ଆବାସ ପାଉନି, ତାକୁ ଦେଖନ୍ତୁ ସିଏ କାହିଁକି ପାଉନି, କାହିଁକି ତାକୁ ଦିଆଯାଉନି। ଯଦି ଗୋଟେ ରାସ୍ତା ନାହିଁ, ଡେଭଲପମେଣ୍ଟ କରନ୍ତୁ। କାହା ଗାଁକୁ ଯଦି ପାନୀୟ ଜଳ ନାହିଁ, ସେଥିରେ ଡେଭଲପମେଣ୍ଟ କରନ୍ତୁ। କିନ୍ତୁ ଆମ ମହାପ୍ରଭୁଙ୍କ ସମ୍ପତ୍ତିକୁ ନେଇକି ବାହାରେ ପ୍ରଡ୍ୟୁସ୍ କରିବା ଅନୁଚିତ। ଏତିକି ସରକାରଙ୍କ ପାଖରେ ମୋର ଅନୁରୋଧ, ମହାପ୍ରଭୁଙ୍କ ସମ୍ପତ୍ତି କେବେ ଖୋଲନ୍ତୁ ନାହିଁ କି ରତ୍ନ ଭଣ୍ଡାର ଖୋଲା ନଯାଉ। ଆଉ ରତ୍ନ ଭଣ୍ଡାର ଖୋଲିଲେ ବିଶ୍ୱ ବିପର୍ଯ୍ୟୟ ଦେଖିବ, ଏକଥା this is final. ଆପଣମାନେ ଚେଷ୍ଟା କରି ଦେଖନ୍ତୁ। ଏକରେ ତ ଖୋଲି ପାରିବନି, ଆଉ ଯଦି ବି ଖୋଲିଲା ବିଶ୍ୱ ବିନାଶର ସଂକେତ ଦେଖିବ ସାରା ବିଶ୍ୱ। କାଲି ଜଣେ ଭାଇ ମୋତେ କମେଣ୍ଟ କରିଥିଲେ ଯେ 29ରେ କାଳେ ତୃତୀୟ ବିଶ୍ୱଯୁଦ୍ଧ ହେବ। ମୁଁ ଆଗରୁ ଫୁଲ୍ ମନା କରିଥିଲି 29ରେ ତୃତୀୟ ବିଶ୍ୱଯୁଦ୍ଧ ହେବନି। କିନ୍ତୁ କି ସେ ଭାଇ ଜଣକ କହିଥିଲେ, ଆପଣ ସତ୍ୟଭଞ୍ଜକୁ କାହିଁକି ପଚାରିଲେ, ପୋଲିସ ସାର୍ଙ୍କୁ କାହିଁ? ପୋଲିସ ସାର୍ଙ୍କୁ ଏଥିପାଇଁ ପଚାରିଲି, ଛୋଟ ହେଲେ ବିଚାରି, ବଡ଼ ହେଲେ ପଚାରି। କାରଣ ମୁଁ ସବୁବେଳେ ପଚାରେ। ଆଉ ଯଦି ଆପଣମାନଙ୍କୁ କହୁଛନ୍ତି ମୋ ପଚାରିବାଟା ଉଚିତ, ମୁଁ କାହିଁକି ପଚାରିଲି ସେ କଥା ମୁଁ ଜାଣିଛି। ଭାଇ, ଗୋଟିଏ କଥା କହିବି, ଯେଉଁମାନେ ଖରାପ କମେଣ୍ଟ କରୁଛ, ଆଟଲିଷ୍ଟ କିଛି ଭଲ କମେଣ୍ଟ କର। ମୋର ବି ଆପଣଙ୍କ ପାଖରୁ କିଛି ଶିଖିବାର ଅଛି।
ଏତିକି ମିନତି କରୁଛି, ଭିଡ଼ିଓକୁ ସେୟାର କରନ୍ତୁ, ଯେତେ ଶୀଘ୍ର ସେୟାର କରି ମହାପ୍ରଭୁଙ୍କ ପାଖରେ କଥାକୁ ନେଇକି ଚାରିଆଡ଼େ ସେୟାର କରନ୍ତୁ ଏବଂ କୁହନ୍ତୁ ସମସ୍ତଙ୍କୁ, ପ୍ରଡ୍ୟୁସ୍ କରନ୍ତୁ। ପବ୍ଲିକ ଜାଣିବା ଦରକାର, ସମସ୍ତେ ଭକ୍ତଗଣ ଜାଣିବା ଦରକାର, ଆମ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର କେବେ ବି ଖୋଲା ନଯାଉ। ଏତିକି ଆପଣଙ୍କ ପାଖରେ ଅନୁରୋଧ। ଜୟ ଜଗନ୍ନାଥ। ଆଉ ସରକାରଙ୍କ ପାଖରେ ହାତ ଯୋଡ଼ି ବି ବିନତି କରୁଛୁ, ଏତିକି ଅନୁରୋଧ, ରତ୍ନ ଭଣ୍ଡାର ନ ଖୋଲନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।